ଫିଲ୍ମ ହଲ୍ରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ହଜିଗଲେ ଶାହରୁଖ ଖାନ, ରେକର୍ଡ କଲେ ରଣବୀର। ଶାହରୁଖ ଖାନଙ୍କ ପଠାନ, ଯବାନ ସବୁ ପଡ଼ିଗଲା ଫିକା। ଏବେ କେବଳ ରେକର୍ଡ କରୁଛି ଫିଲ୍ମ ଆନିମଲ୍। ଏବେ ସମସ୍ତେ କହୁଛନ୍ତି କିଙ୍ଗ ଖାନ ନୁହେଁ, ଏବେ କେବଳ ରଣବୀର କପୁର। ରଣବୀର କପୁରଙ୍କ ଫିଲ୍ମ ଆନିମାଲକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆଉ ଫିଲ୍ମ ରିଲିଜ୍ ହେଲା ପରେ ଯେଉଁଭଳି ଭାବେ ଭିଡ଼ ଦେଖିବାକୁ ମିଳିଛି ଫିଲ୍ମ ହଲ୍ରେ, ତାହା ସମସ୍ତଙ୍କୁ ତାଜୁବ କରିଦେଇଛି। ତା ସହିତ ଏବେ ସମସ୍ତ ରେକର୍ଡ ଭାଙ୍ଗି ଚାଲିଛି ଆନିମଲ୍। ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲ୍ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ଜବରଦସ୍ତ ପ୍ରତିକ୍ରିୟା ପାଇଛି। ଫିଲ୍ମଟି ଶୁକ୍ରବାର ଦିନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏବେ ବକ୍ସ ଅଫିସରେ ରେକର୍ଡ କରୁଛି। ସନ୍ଦୀପ ରେଡ୍ଡି ବାଙ୍ଗାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର କେବଳ ଦେଶର ନୁହେଁ, ବିଶ୍ୱବ୍ୟାପୀ ମଧ୍ୟ ଏକ ବମ୍ପର ରୋଜଗାର କରିଛି। ସବୁଆଡ଼େ ଲାଗିଛି ଭିଡ଼। ଆଉ ଏବେ ସମସ୍ତଙ୍କ ପାଟିରେ ଗୋଟିଏ କଥା, ଶାହରୁଖ ଖାନଠୁ ଟପିଗଲେ ରଣବୀର କପୁର। ତେବେ ଜାଣନ୍ତୁ, ପ୍ରଥମ ଦିନରେ ବିଶ୍ୱ ବକ୍ସ ଅଫିସରେ ଆନିମଲ୍ କେତେ କୋଟି ଟଙ୍କା ସଂଗ୍ରହ କରିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଉ ଏଭଳି ଭାବେ ଶାହରୁଖ ଖାନଙ୍କର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି ରଣବୀର କପୁର। ଆନିମଲର ଜୋର ସାରା ବିଶ୍ୱରେ ଏବେ ବ୍ୟାପିଛି। ଚଳଚ୍ଚିତ୍ରଟି କେବଳ ଘରୋଇ ବଜାରରେ ନୁହେଁ, ବିଦେଶ ବଜାରରେ ମଧ୍ୟ ସକାରାତ୍ମକ ପ୍ରତିକ୍ରିୟା ପାଇଛି ଏବଂ ଏହା ସହିତ ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ରେକର୍ଡ ଭାଙ୍ଗି ଦେଇଛି। ଫିଲ୍ମର ନିର୍ମାତା ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ସାରା ବିଶ୍ୱରେ ଆନିମାଲ ଏବେ 116 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। ଆଉ ଏଭଳି ଭାବେ ଦମଦାର ଓପେନିଂ କରିଛି ଆନିମାଲ, ଯାହାକୁ ନେଇ ପୁରା ଟିମ୍ ଖୁସି ଅଛି। ଆଉ ଏଭଳି ଭାବେ ଶାହରୁଖ ଖାନଙ୍କର ପଠାନର ରେକର୍ଡ ଭାଙ୍ଗି ଦେଇଛି ଆନିମଲ। ତେବେ କୁହାଯାଉଛି, ଦିନ ଗଡ଼ିବା ସହିତ ଆନିମଲ ଗୋଟିଏ ଗୋଟିଏ ବଡ଼ ବଡ଼ ଫିଲ୍ମର ସବୁ ରେକର୍ଡ ଭାଙ୍ଗି ଚାଲିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଚଳିତ ବର୍ଷରେ ସବୁଠାରୁ ସଫଳତା ପାଇଥିବା ଅଭିନେତା ହେଉଛନ୍ତି ଶାହରୁଖ ଖାନ, ଯାହାଙ୍କର ମୁଭି ଭଲ ରୋଜଗାର କରିଥିଲା। କିନ୍ତୁ ଏବେ ଆନିମାଲ ଆସିଲା ପରେ ଶାହରୁଖ ଖାନ ଫିକା ପଡ଼ିଗଲେଣି, ତାଙ୍କର ମୁଭି ସବୁ ଫିକା ପଡ଼ିଗଲା। କାରଣ ଆନିମାଲ ଯେଉଁଭଳି ଭାବେ ରୋଜଗାର କରିବା ସହିତ ହଲ୍ରେ ଯେଉଁଭଳି ଭାବେ ଲୋକମାନଙ୍କର ଗହଳି ଲାଗୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି ଯେ ଶାହରୁଖ ଖାନଙ୍କର ଯୁଗ ଗଲା, ଏବେ ରଣବୀର କପୁରଙ୍କ ଯୁଗ ଆସିଛି। ଆଉ ରଣବୀର କପୁର ହେଉଛନ୍ତି ପୁରା ଭାରତରେ ଏକ ନମ୍ବର ହିରୋ। ତେବେ ଦେଖିବାକୁ ବାକି ରହିଲା, ଏହି ଫିଲ୍ମ ଆଗକୁ ଯାଇ ବକ୍ସ ଅଫିସରେ ଟୋଟାଲ କେତେ ରୋଜଗାର କରୁଛି। Bureau report, Odisha Bhaskar.